ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଡିଶ୍ ନେଇ ଆସିଛି, ହଁ, ଚିକେନ୍ ତନ୍ଦୁରି। ତ ତନ୍ଦୁରି ତ ବହୁତ ହି ଭଲ ଲାଗେ ଯେଉଁମାନେ ନନଭେଜ୍ ଖାଆନ୍ତି। ତ ଆଜି ମୁଁ କରିକି ଶିଖେଇବି ଘରେ ଆମେ କେମିତି ଚିକେନ୍ ତନ୍ଦୁରି ବନେଇ ପାରିବା। ତ ଏଇଟା ଆକ୍ଚୁଆଲି ମୁଁ ପ୍ରପର୍ ଭିଡ଼ିଓ ନ କରିକି ଘରେ ଯେତେବେଳେ ମୁଁ ପ୍ରୋସେସ୍ରେ କରୁଥିଲି ସେତେବେଳର ଭିଡ଼ିଓ, ଆମ ଘରେ ଯେମିତି କରୁ। ତ ଏଇଠି ଦେଖନ୍ତୁ, ମୁଁ 2 କେଜିର ଚିକେନ୍ ନେଇଛି ଆଉ ଏଥିପାଇଁକି ଲେଗ୍ ପିସ୍ ୟୁଜ୍ କରିବେ, ବହୁତ ହି ଭଲ ଲାଗେ। ତ ଲେଗ୍ ପିସ୍ ନେଇଛି ଏଇଠି। ସରି, ମୁଁ ଭିଡ଼ିଓଟା ଅନ୍ କରିବାକୁ ଭୁଲି ଯାଇଥିଲି। ତ 2 କେଜି ଚିକେନରେ ମୁଁ 500 ଗ୍ରାମ ଦହି ଆଉ 5ରୁ 6 ଟେବଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ଆଉ 1 ଟେବଲ୍ ସ୍ପୁନ୍ ଲୁଣ ପକାଇକି ଗୋଳେଇ ଦେଇଛି। ତ ଭଲସେ ଗୋଳେଇଲା ପରେ ଆପଣ ଏଠି ଲେମ୍ବୁ, ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେଇଛି। ଲେମ୍ବୁ ଚୁପୁଡ଼ିଲେ କ'ଣ ହୁଏ ନା, ଚିକେନ୍ର ଆଇଁଷ ଗନ୍ଧଟା ପଳାଏ। ତ ମନେ ରଖିବେ, ଚିକେନରେ ଅଦା ରସୁଣ ପେଷ୍ଟ ଆଉ ଦହି ମଷ୍ଟ ବହୁତ ଆମାଉଣ୍ଟର ମିଶାଇବେ। ଯେମିତିକି 2 କେଜିରେ ମୁଁ ଅଧା କେଜି ଦହି, ବସା ଦହି ନେଇଛି। ଆଉ ଘୋଳ ଦହି ନେବେନି, କାହିଁକିନା ଘୋଳ ଦହି ନେଲେ ସେଇଟା ପାଣି ଫାଟିଯିବ। ତ ଆଉ ଲୁଣ ମୁଁ 1 ଟେବଲ୍ ସ୍ପୁନ୍, ଫୁଲ୍ 1 ଟେବଲ୍ ସ୍ପୁନ୍ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ଲେମ୍ବୁ ଚୁପୁଡ଼ିଲି ଆଇଁଷ ଗନ୍ଧ ଯିବା ପାଇଁକି। ଆଉ ଅଦା ରସୁଣ ପେଷ୍ଟ ମୁଁ ଯେହେତୁ 2 କେଜି ନେଇଛି ଏଇଠି ଚିକେନ୍, ତ 5ରୁ 6 ବଡ଼ ଟେବଲ୍ ସ୍ପୁନ୍ ପକାଇଛି। ତ ଆପଣ ଯେଉଁ ପରିମାଣରେ ଚିକେନ୍ ନେଉଥିବେ ସେଇ ହିସାବରେ ୟୁଜ୍ କରିବେ। ତ ଏଇଠି ମୁଁ ଚିକେନ୍ ଆକ୍ଚୁଆଲି କଟ୍ ଲଗାଇବାକୁ ଭୁଲି ଯାଇଥିଲି। ତ ଆପଣ ଏମିତି ଭୁଲିବେନି, ଚିକେନ୍ ଆପଣ ଆଣିଲା ବେଳେ ଧୋଇ ସାରିକି ତା ଦେହରେ ଏମିତି କଟ୍ ଲଗାଇଦେବେ, ଯାହାଦ୍ୱାରା ମ୍ୟାରିନେଟ୍ କଲା ପରେ ବେଳେ ସବୁ ମସଲା ତା ଭିତରେ ପେନିଟ୍ରେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ବି ପିସେସ୍ ଆସିଥିଲା, ସେଇଟାକୁ ମୁଁ ଦେଖାଉଥିଲି। ତ ଏଇଠି ମୁଁ ଧରୁଛି ଆଉ ମାମୁଁ ସବୁଥିରେ କଟ୍ ଲଗାଉଥିଲେ। ତ ଏବେ ଆମର କଟ୍ ଲଗା ହେଇଯାଇଛି। ତ ହାତରେ ହିଁ ଭଲ ଭାବେ ୟାକୁ ଚକଟିକି ମ୍ୟାରିନେସନ୍ କରିବେ, ଯାହାଦ୍ୱାରା ସବୁ ମସଲା ଗୁଣ୍ଡ ଗୁଡ଼ା ଚିକେନରେ ପେନିଟ୍ରେଟ୍ ହେଇଯିବ। ତ ଏଇଠି ମୁଁ ତନ୍ଦୁରି ମସଲା ପ୍ରାୟ ହାଫ୍ ପ୍ୟାକେଟ୍ ନେଇଯାଇଛି। ତ ଆପଣ ସେମିତି ଦେଖିବାକୁ ଗଲେ 5ରୁ 6 ବଡ଼ ଟେବଲ୍ ସ୍ପୁନ୍ ତନ୍ଦୁରି ମସଲା ନେବେ। ଆଉ ଆପଣ ଯେକୌଣସି କମ୍ପାନୀର ତନ୍ଦୁରି ମସଲା ଆଭେଲେବୁଲ୍ ହେଉଛି, ଆପଣ ନେଇପାରିବେ। ଏଇଟା ହିଁ ମେନ୍ ଟେଷ୍ଟ ଦିଏ ତନ୍ଦୁରି ଚିକେନରେ। ତ ଏଇଠି ତନ୍ଦୁରି ମସଲା ପକାଇ ମୁଁ ଭଲସେ ଗୋଳଉଛି। ଏଇଠି ଲଙ୍କାଗୁଣ୍ଡା ଗୋଟେ ଫୁଲ୍ ଟେବଲ୍ ସ୍ପୁନ୍ ନେଇଯାଇଛି। ତ ଏଇଟା ରାଗ ଲଙ୍କାଗୁଣ୍ଡା ଥିଲା, ତ 1 ଟେବଲ୍ ସ୍ପୁନ୍ ନେଲୁ। ତ ଏଇଠି ଧନିଆ ଗୁଣ୍ଡା 1 ଟେବଲ୍ ସ୍ପୁନ୍ ନେଇଯାଇଛି। ତ ଏଇଠି ଭଲ ଭାବେ ତାକୁ ଗୋଳଉଛି ମୁଁ ଚିକେନକୁ। ଏଇଠି କଲର୍ ପାଇଁ ଟିକେ ଅଳ୍ପ ହାଫ୍ ଟେବଲ୍ ସ୍ପୁନ୍ ଆପଣଙ୍କର କଲର୍ ଯେଉଁଟା କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଦେବେ। ତ ଏଇଠି ମୁଁ ଗୋଳଉଛି ଭଲସେ ଭଲସେ। ହାତରେ ହିଁ କରିବେ, ଚାମଚ ୟୁଜ୍ କରିବେନି। ମ୍ୟାରିନେଟ୍ ଯେତେ ହାତରେ କରିବେ, ସେତେ ଭଲ ଭାବରେ ମସଲାଟା ଚିକେନ୍ ଭିତରକୁ ଯିବ। ତ ଏଇଠି ମାମୁଁ ଚାଟ୍ ମସଲା ପକାଉଛନ୍ତି। ଚାଟ୍ ମସଲା 1 ଟେବଲ୍ ସ୍ପୁନ୍ ପକାଇଲି। ଚାଟ୍ ମସଲା ଯେମିତି ହେଲେ ଆଡ଼୍ କରିବେ, ଗୋଟେ ଭଲ ଖଟା ଖଟା ମିଠା ଟେଷ୍ଟ ଆସିବ। ଆଉ ଏଇଟା ଚିକେନ୍ ମସଲା। ଚିକେନ୍ ମସଲା ମୁଁ 2 ଟେବଲ୍ ସ୍ପୁନ୍ ପକାଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଆକୁ କମ୍ ବେଶୀ କରିପାରିବେ। ତ ମସଲା ଭିତରେ ଆପଣଙ୍କର ତନ୍ଦୁରି ମସଲା, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା। ତ ପ୍ରାୟ ସମସ୍ତଙ୍କ ଘରେ ଏସବୁ ମସଲା ଥାଏ। ତନ୍ଦୁରି ମସଲାଟା ଆପଣ ରଖିବେ ଯଦି ଆପଣ ପ୍ରପର୍ଲି ତନ୍ଦୁରି କରୁଛନ୍ତି। ତ ଏଇଠି ମୁଁ ଭଲସେ ଗୋଟେ ଗୋଟେ ପିସ୍କୁ ମକଚିକି ଭଲସେ ତା ଭିତରେ ଯେମିତି ପେନିଟ୍ରେଟ୍ ହେବ ଗୋଳଉଛି। ତ ଏଇଟାକୁ ଆମେ ପ୍ରାୟ 2ରୁ 3 ଘଣ୍ଟା ମ୍ୟାରିନେସନ୍ ପାଇଁ ରଖିଥିଲୁ। ଆପଣ ଯଦି ସମୟ ପାଉଛନ୍ତି, ଆପଣ ଗୋଟେ ଓଭର ନାଇଟ୍, ଗୋଟେ ରାତି ସାରା ପାଇଁ ମଧ୍ୟ ଆକୁ ମ୍ୟାରିନେଟ୍ କରି ରଖିପାରିବେ, କିମ୍ବା ସକାଳୁ କରିକି ରଖିବେ, ଇଭିନିଂରେ ଆପଣ ତନ୍ଦୁରି ବନେଇବେ। ତ ଏଠି ଦେଖନ୍ତୁ, ଆମର ମ୍ୟାରିନେସନ୍ ପ୍ରୋସେସ୍ ସରିଯାଇଛି। ମୁଁ ଭଲସେ ଆକୁ ଗୋଳେଇକି ଚକଟିକି ରଖୁଛି। ଭଲସେ ହିଁ ଗୋଳେଇବେ, ଯେମିତି ସବୁ ମସଲା ଚିକେନରେ ଭଲସେ ଭେଦିଯିବ। ତ ଏଇଠି ଆମେ ଡିସାଇଡ଼୍ କଲୁ କି ଟିକେ କଲରଫୁଲ୍ କରିବା, ମାମୁଁ କହିଲେ। ତ ସେଥିପାଇଁ କି କଲର୍ ୟୁଜ୍ କରିଛି ଟିକେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ସ୍କିପ୍ କରିପାରିବେ। ଆକ୍ଚୁଆଲି କଲର୍ଟା ଦେହ ପାଇଁ ଭଲ ନୁହଁ, ବଟ୍ କେବେ କେମିତି କଲେ ଆକ୍ଚୁଆଲି ଏଇ ଟାଇପ୍ର ଡିଶ୍ଟା ଟିକେ କଲରଫୁଲ୍ ଦେଖାଗଲେ ହିଁ ବହୁତ ଟେଷ୍ଟି ଲାଗେ। ତ ସେଥିଲାଗି ଆମେ ୟୁଜ୍ କରିଦେଲୁ। ଆପଣମାନେ ଚାହିଁଲେ, ଯଦି ପିଲାମାନଙ୍କ ପାଇଁ କରୁଛନ୍ତି, ଆପଣ ସ୍କିପ୍ କରିପାରିବେ। କଲର୍ଟା ଦେହ ପାଇଁ ଏତେ ଭଲ ନାହିଁ, ବଟ୍ କେବେ କେମିତି ପାଇଁ ଚଳାଇ ନେବା। ତ ଦେଖନ୍ତୁ, କଲର୍ ପକାଇକି ବି ଭଲସେ ଗୋଳେଇ ଦେଲୁ। ଜଷ୍ଟ ଟିକେ କଲର୍ ୟୁଜ୍ କରୁଛୁ, ବହୁତ ବି ପୁରା ଲାଲ ଲାଲ କରିନୁ ଯେମିତି ଦୋକାନମାନଙ୍କରେ ହୁଏ। ଫିର୍ ବି ବହୁତ ଭଲ କଲର୍ ଆସିଥିଲା ଯେତେବେଳେ ଆମେ ତନ୍ଦୁରୀରେ ପୋଡ଼ିଥିଲୁ। ତ ଏଇଠି ଦେଖନ୍ତୁ, ଗୋଳେଇଲା ପରେ ମାମୁଁ ଏଇଠି ଆମେ ଚୁଲି ୟୁଜ୍ କରିଛୁ। ଚୁଲିରେ କିଛି କାଠ, ଛୋଟ ଛୋଟ କାଠ ଆଉ କୁଟା ଜଳେଇଛୁ। ଜଳେଇକି ଏଇଠି ଦେଖନ୍ତୁ, ଏଇଠି ତେଲ ନେଇଛନ୍ତି ମାମୁଁ।
ତ ତେଲ ବ୍ରସ୍ରେ, ଆମେ ବ୍ରସ୍ରେ ଟିକେ ଟିକେ ତେଲ ଲଗେଇ ଲଗେଇ ସେଇ ଚୁଲିରେ ଜଳାଉଛୁ। ଚୁଲି ଉପରେ ଗୋଟେ ସିମ୍ପଲ୍ ଗୋଟେ ଜାଲି ରଖିଦେଇଛୁ, ଲୁହାର ଜାଲି। ଏଇଟା ଆପଣଙ୍କୁ କେଉଁଠି ବି ମାର୍କେଟରୁ ମିଳିଯିବ, କଟ୍ ପିସ୍ ମିଳିଯିବ। ଫାଷ୍ଟ ଆମେ ଚୁଲି ଜଳାଇ ଦେଇଛୁ। ଚୁଲି ଉପରେ ଆପଣଙ୍କ ଯେଉଁ ରୁଟି ସେକା ରଖିଦେଇଛୁ, ତା ଉପରେ ଏଇ ଲୁହାର ଜାଲି ଥୋଇ ଦେଇଛୁ। ତ କିଛି ନାହିଁ କି କିଛି ଏକ୍ସଟ୍ରା ଆପଣଙ୍କୁ ସରଞ୍ଜାମ କିଣିବାକୁ ପଡ଼ିବ, ଚୁଲିରେ ଆରାମସେ କରିପାରିବେ। ତ ତନ୍ଦୁରୀଟା ଗ୍ୟାସ୍ରେ ନାହିଁ, ଚୁଲିରେ କଲେ ହିଁ ଭଲ ଲାଗେ। ଏଇଟା ଉଠା ଚୁଲି ବାହାରେ ବିକ୍ରି ହେଉଛି, ମାଟି ଚୁଲିଟା। ଆପଣମାନେ ଘରେ ରଖିକି ବି ୟୁଜ୍ କରିପାରିବେ, ଛାତରେ କିମ୍ବା ବାଲକୋନିରେ। ତ ଏଇଠି ଦେଖନ୍ତୁ, ଲଗେଇକି ଗୋଟେ ପଟ ସେକି ହେଲା ପରେ ମାମୁଁ ଆଉ ଗୋଟେ ପଟ ଓଲଟେଇକି ସେକୁଛନ୍ତି। ଟିକେ ଟିକେ ତେଲ ଲଗେଇବେ, ଟିକେ ଟିକେ ଓଲଟେଇକି ସବୁ ପଟକୁ ସେକିବେ। ତ ଏଇ ତିନି ପିସ୍ ଫାଷ୍ଟ ଯେଉଁ ରଖିଲେ, ହେବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଲାଗିଥିଲା, ବେଶୀ ଟାଇମ୍ ବି ଲାଗେନି। ତା ପୂର୍ବରୁ ଆପଣ ଭଲସେ ଆଞ୍ଚ କରିଦେଇଥିବେ, ଯେମିତି ଗରମ ହେଇଯାଇଥିବ। ତ ଏଇଠି ଭଲସେ ତନ୍ଦୁରି କରିକି ଆମେ ଖାଇଲୁ। ବହୁତ ହି ଟେଷ୍ଟି ହେଇଥିଲା, କିଛି ଦୋକାନରୁ ଡିଫର୍ ଲାଗୁନଥିଲା, ପୁରା ଦୋକାନ ଭଳିଆ ଟେଷ୍ଟ ଥିଲା। ଆଉ ତାକି କହିବାକୁ ଗଲେ ବହୁତ ହେଲ୍ଦି ବି ଥିଲା, କାହିଁକିନା ଆପଣ ଦୋକାନରେ ଖାଇଲେ ବାସି ଜିନିଷ ୟୁଜ୍ କରନ୍ତି, ବାସି ଚିକେନ୍ ୟୁଜ୍ କରନ୍ତି। ଏଇଠି ଦେଖନ୍ତୁ, ମାମୁଁ କରୁଛନ୍ତି ଫୁଙ୍କି ଫୁଙ୍କିକି, କେତେ କଷ୍ଟରେ ଆମେମାନେ ଖାଇବୁ ବୋଲି। ତଥାପି ଶୀତ ରାତି ଥିଲା ବୋଲି ଜଣାପଡ଼ୁନଥିଲା। ତ ଏଇଠି ସାଇଡ଼୍ରେ ତ ପିଲାମାନେ ଆମର ଖାଇକି ଅଧା ସଫା କରିସାରିଲେଣି। ତ ଏମିତି ଭିଡ଼ିଓ ମୋର ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ନିହାତି ଜରୁରୀ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଭାରି ସରିଲା ପରେ ଏଇଟା ସେକେଣ୍ଡ ଭାରି ଆମେ କରୁଛୁ। ତ ଏଇଟା ବି ସେମିତି ହେବା ପାଇଁକି ଏଇଟା ଟିକେ ଜଲ୍ଦି ହେଇଥିଲା, because already ଚୁଲିଟା ବହୁତ ଜୋର ତାତି ଯାଇଥିଲା ଅଙ୍ଗାର। ତ ଏଇଟା ଜଲ୍ଦି ହେଇଥିଲା। ତ ଏଇଟା ସେକେଣ୍ଡ ଭାରି କରୁଛନ୍ତି ମାମୁଁ। ସେମିତି ଟିକେ ଟିକେ ତେଲ ଗୋଟେ ପଟ ଗରମ କରିଦେବେ। ଗୋଟେ ପଟ ଗରମ ହେଲା ବେଳେ ଉପର ପଟେ ବ୍ରସ୍ରେ ଟିକେ ତେଲ ଲଗେଇଦେବେ। ତ ଏଇଠି ମୁଁ ସିଲିକନ୍ ବ୍ରସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଅଲଗା ବି କିଛି ଚାମଚରେ ତେଲ ଢାଳି ପାରିବେ, କିନ୍ତୁ ବ୍ରସ୍ ୟୁଜ୍ କଲେ କ'ଣ ନା ସବୁଆଡ଼େ ତେଲଟା ଭଲସେ ସ୍ପ୍ରେଡ଼୍ ହେଇପାରେ। ତ ଏଇଠି ତେଲ ମୁଁ ରିଫାଇନ୍ ତେଲ, ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ, ମୁଁ କିନ୍ତୁ ରିଫାଇନ୍ ତେଲ ୟୁଜ୍ କରିଛି। ତ ଦେଖନ୍ତୁ, ଆମର ଟେଷ୍ଟି ତନ୍ଦୁରି ପୁରା ରେଡ଼ି। ବହୁତ ହି ବଢ଼ିଆ କଲର୍ ଆସିଥିଲା, ପୁରା ଦୋକାନ ଭଳିଆ ଦେଖାଯାଉଥିଲା। ତା ଉପରେ ଯେଉଁ କ୍ରିସ୍ପି ଟିକେ ପୋଡ଼ା ପୋଡ଼ା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ନିଶ୍ଚୟ ଟ୍ରାଏ କରନ୍ତୁ।